ଆପଣ ଦେଖିଥିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ବୟସର ତାରତମ୍ୟ ରଖାଯାଏ। ସ୍ତ୍ରୀର ବୟସ କମ୍ ଥିବାବେଳେ ସ୍ୱାମୀର ବୟସ ତାଠାରୁ ଅଧିକ ଥାଏ। ଆମ ଭାରତୀୟ ସଂସ୍କୃତି ଅନୁସାରେ ସ୍ତ୍ରୀ ଠାରୁ ସ୍ୱାମୀର ବୟସ ସବୁବେଳେ ଅଧିକ ହେବା ଦରକାର। ଏହା ପଛରେ ଥିବା ସାଇକୋଲୋଜି କ'ଣ? ସ୍ତ୍ରୀ ଠାରୁ ସ୍ୱାମୀର ବୟସ ଅଧିକ ହେବା କାହିଁକି ଜରୁରୀ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ପଛରେ ଥିବା ସାଇକୋଲୋଜି ଜଣାଇବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ବୟସର ତାରତମ୍ୟ। ଏ କଥା ଉପରେ ସବୁବେଳେ ଜୋର ଦିଆଯାଏ ଯେ ବିବାହ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଧାରଣତଃ 5-7 ବର୍ଷ ବୟସର ଅନ୍ତର ରହିବା ଦରକାର। ଏହା ପଛରେ ଥିବା ସାଇକୋଲୋଜି ହେଉଛି, ବୟସ ବଢ଼ିବା ଦ୍ୱାରା ମହିଳାମାନଙ୍କ ଶରୀରରେ ଏକ ପ୍ରକାର ରାସାୟନିକ ପରିବର୍ତ୍ତନ ଘଟିଥାଏ, ଯାହାଫଳରେ ମହିଳାମାନେ ଅଧିକ ବୟସ୍କ ଦେଖାଯାଆନ୍ତି। ସ୍ୱାମୀଠାରୁ ସ୍ତ୍ରୀ ଅଧିକ ବୟସ୍କ ଦେଖା ନଯିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 5-7 ବର୍ଷ ବୟସର ଅନ୍ତର ରଖାଯାଏ। ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ମ୍ୟାଚ୍ୟୁର ହୋଇଥାନ୍ତି। ଦୁଇ ଜଣଙ୍କ ବୟସ ସମାନ କିମ୍ବା ସ୍ତ୍ରୀର ବୟସ ଅଧିକ ହେଲେ କ'ଣ ହେବ ନା, ଦୁଇ ଜଣଙ୍କ ଚିନ୍ତାଧାରା ଓ ବୁଦ୍ଧି ସମାନ ହେବନି। ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯିବ। ଏ କ୍ଷେତ୍ରରେ ପୁଅର ବୟସ ଅଧିକ ହେଲେ କ'ଣ ହେବ ନା, ଘର ସଂସାର, ପରିବାର ପ୍ରତି ତାର ଦାୟିତ୍ୱ ବଢ଼ିବ। ପରିବାର ସଦସ୍ୟଙ୍କ ଭଲମନ୍ଦ ବୁଝିପାରିବା କ୍ଷମତା ଆସିଯିବା ସହିତ ପାରିବାରିକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିବନି। କିନ୍ତୁ ସ୍ୱାମୀ ବୟସ ସହିତ ସ୍ତ୍ରୀର ବୟସ ସମାନ କିମ୍ବା ତାଠାରୁ ଅଧିକ ବୟସର ମହିଳାମାନଙ୍କର ବୁଦ୍ଧି, ଚିନ୍ତାଧାରା, ଅନୁଭବ ଓ କାର୍ଯ୍ୟକଳାପରେ ପାର୍ଥକ୍ୟ ଦେଖାଦେବ, ଯାହାଫଳରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବାର ସମ୍ଭାବନା ବହୁତ ବଢ଼ିଯିବ। ପଏଣ୍ଟ ନମ୍ବର 2, ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଭାବପ୍ରବଣ ଓ ଭାବୁକ ହୋଇଥାନ୍ତି। ସମସ୍ତଙ୍କ ପିତାମାତା ଚାହାନ୍ତି ତାଙ୍କ ବୋହୂ ତାଙ୍କ ପୁଅର ଭାବନାତ୍ମକ ରୂପରେ ସାହାରା ହେଉ। ଏହି ଯୁକ୍ତି ପଛରେ ରିସର୍ଚ୍ଚରମାନଙ୍କ ମତ ହେଉଛି, ସ୍ୱାମୀଠାରୁ ସ୍ତ୍ରୀର ବୟସ ଅତି କମରେ 2-3 ବର୍ଷ ଅଧିକ ହେଲେ ତାଙ୍କ ଗୃହସ୍ଥ ଜୀବନ ସୁଖମୟ ହୋଇଥାଏ, ତାଙ୍କ ପାରିବାରିକ ସମସ୍ୟା ଖୁବ୍ ସହଜରେ ଦୂର ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଝିଅମାନେ ନିଜ ବୟସଠାରୁ ସାନ କିମ୍ବା ନିଜ ବୟସ ସହିତ ସମାନ ବୟସର ଜୀବନସାଥୀ ପସନ୍ଦ କରୁଛନ୍ତି। ଏହାଦ୍ୱାରା ତାଙ୍କ ସମ୍ପର୍କ କ'ଣ ହୁଏ ନା, 6 ମାସ ପରେ ବଦଳିଯାଏ। ପାରିବାରିକ ଅଶାନ୍ତି, ଝଗଡ଼ା ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ଦୁଇ ଜଣଙ୍କ ଭିତରେ ସମ୍ପର୍କ ତୁଟିଯିବାର ପରିସ୍ଥିତି ଉପୁଜେ। ଏ କଥା ବିଲକୁଲ ଠିକ୍ ଯେ ପୁଅକୁ ସର୍ବଦା ନିଜ ବୟସଠାରୁ କମ୍ ବୟସର ଝିଅକୁ ପସନ୍ଦ କରିବା ଦରକାର, ଯାହାଫଳରେ ତାଙ୍କ ଗୃହସ୍ଥ ଜୀବନ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିବ। ଏହା ସହିତ ଜୀବନର ସବୁ ସୁଖ ଦୁଃଖରେ ଜଣେ ଅନ୍ୟର ସାହାରା ବନିପାରିବ। ପଏଣ୍ଟ ନମ୍ବର 3, ପୁରୁଷ ତୁଳନାରେ ମହିଳାମାନଙ୍କର ଉଚ୍ଚତା ବି କମ୍ ହେବା ନିହାତି ଆବଶ୍ୟକ। କାହିଁକି ନା ଯିଏ ବଡ଼, ଯିଏ ପରିବାରର ମୁଖ୍ୟ, ଯାହା ନିର୍ଦ୍ଦେଶରେ ପରିବାରର ସଦସ୍ୟମାନେ ପରିଚାଳିତ ହୁଅନ୍ତି, ତା ଅପେକ୍ଷା ତା ସ୍ତ୍ରୀର ଉଚ୍ଚତା ଯଦି କମ୍ ହୁଏ ତ ତା ସ୍ତ୍ରୀର ସେ ବ୍ୟକ୍ତି ପ୍ରତି ଯଥେଷ୍ଟ ସମ୍ମାନ ରହିବ। ଏହାଦ୍ୱାରା କ'ଣ ହେବ ନା, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବାର ସମ୍ଭାବନା ରହିବନି। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଦୁଇ ଜଣଙ୍କ ଭିତରେ ସୁସମ୍ପର୍କ ରକ୍ଷା ହୋଇପାରିବ।